ମୁଁ ଜଣେ ଅପରାଧୀ। ଅନେକ ମଣିଷ ମାରିଛି, ସରଳ ନିରୀହ ମଣିଷମାନଙ୍କୁ ମାରି ଜୀବନରେ ପାଇଛି କଣ ନା ପାଇବି କଣ? ମତେ ତ ଫାଶୀ ହେଇଯିବା କଥା। ନାଇଁ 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 ମ୍ୟାଡ଼ାମ, କିଛି ଦରକାର ନାହିଁ ମୋର, କିଛି ଦରକାର ନାହିଁ। ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ।
Sub inspector!
ଏ ତୁ ମୋ ହାତରେ ହାତ ପକେଇ ଘୋଷାରି ଘୋଷାରି ଥାନା ହାଜତ ଭିତରକୁ ନେଇଯିବୁ ନା? ମୋ ଅପରାଧୀ ଜୀବନର ପୂର୍ଣ୍ଣଚ୍ଛେଦ ପାଇଁ ଫାଶୀର ବ୍ୟବସ୍ଥା ତୁ କରିବୁ ନା? ଦେଖ ତୋ ଅବସ୍ଥା ମୁଁ କଣ କରୁଛି ଏଇଠି ଦେଖ।
କଣ କରିବୁ? ମାରିବୁ ମତେ? ମାର! Shoot me! Shoot me!
Shoot କରିଦେଇଥିଲେ ତୁ ତ ମରି ଯାଇଥାନ୍ତୁ ଏସିପି ସଙ୍ଗୀତା। କେମିତି ବୁଝିଥାନ୍ତୁ ଏ ଦୁର୍ଗାବତୀକୁ? ଆରେ କେମିତି ଜାଣିଥାନ୍ତୁ ଏ ଦୁର୍ଗାବତୀକୁ? ଏ ଦୁର୍ଗାବତୀ କାହିଁକି ମଣିଷ ମାରେ? ଏ ଦୁର୍ଗାବତୀ ସେଇ ମଣିଷମାନଙ୍କୁ ମାରେ ଯିଏ ବାପ ମାଙ୍କ ଆଖିରେ ଲୁହ ଦବାକୁ ଚେଷ୍ଟା କରେ, ଯିଏ ନାରୀର ଇଜ୍ଜତ ନେବାକୁ ଚେଷ୍ଟା କରେ, ଯିଏ ଏ ମଣିଷ ସମାଜର ଅମଙ୍ଗଳ ଚିନ୍ତା କରେ।
ଅପରାଧୀକୁ ପନିଶମେଣ୍ଟ ଦେବାର କୋଉ ଅଧିକାର ତୋର ଅଛି? ପନିଶମେଣ୍ଟ ଦେବା ପାଇଁ ଦେଶର ଆଇନ କାନୁନ ଅଛି।
ଯୋଉ ଦେଶର ଆଇନ ଅନ୍ଧ, କାନୁନ ମୁକ ଆଉ ପୋଲିସ ଡିପାର୍ଟମେଣ୍ଟ ପାରାଲିସିସ୍।
ପୋଲିସ ଡିପାର୍ଟମେଣ୍ଟକୁ ତୁ ପାରାଲିସିସ୍ ବୋଲି କହିପାରିବୁନି। କଣ ଜାଣିଛୁ ବା ତୁ ପୋଲିସ?
ସବୁ ଜାଣିଛି ବେ। ସେମାନଙ୍କ ବିଷୟରେ ଗୋଟି ଗୋଟି କରି ସବୁ ଜାଣିଛି। ସେମାନେ ଗୋଟାଏ ଗୋଟାଏ ଅପାରଗ ପଙ୍ଗୁ। ଚୁପ୍, ଏକଦମ ଚୁପ୍। ଓ ପୋଲିସର ବର୍ଦ୍ଦି ପିନ୍ଧିଛୁ ବୋଲି ପୋଲିସ ବିରୁଦ୍ଧରେ କହିଦେଲେ ବାଧି ଯାଉଛି ନାହିଁ? ଆରେ ଏଇ ପୋଲିସ, ଏଇ ପୋଲିସ ଟଙ୍କା କେଇଟା ପାଇଗଲେ, ଟଙ୍କା କେଇଟା ପାଇଗଲେ ଦୋଷୀକୁ ନିର୍ଦ୍ଦୋଷ, ନିର୍ଦ୍ଦୋଷକୁ ଦୋଷୀ ବୋଲି କହି ଶାସ୍ତି ଦଉଛି ପରା। ନିଜ ସ୍ୱାର୍ଥ।